ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। ମୁଇଁ ଭଲ ଅଛେ, ଆଶା କରୁଛେ କି ଆପଣମାନେ ବି ଭଲରେ ଥିବେ ଆଉ ଭଗବାନ କରନ୍ତୁ ଭଲରେ ଥାଉନ୍ ବି। ଏଖେନ ଟାଇମ୍ରେ କାଣା ହଉଛି କି କୋରୋନା ଆମର ଟିକେ କମି କମି ଆସିଲାନ, ସବୁ ଓପେନ୍ ହେଇଗଲାନ, ଏଖେନ୍ ଅନଲକ୍ ଷ୍ଟାର୍ଟ ହେଇଗଲାନ, ଲୋକମାନେ ଇଆଡ଼େ ସିଆଡ଼େ ଯିବାର ଷ୍ଟାର୍ଟ ବି କରିଦେଲେନ। ଯେନ୍ତାକି ମୁଇଁ ବି ବାହାରକେ କିଛି କିଛି ଭିଡ଼ିଓରେ ଦେଖିଥିବେ କି ବାହାରକେ ଆମେ ଯାଇଥିଲୁ, ବାହାରୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର ବି କରିଛେଁ। ତ ଏଖେନର ଟାଇମ୍ରେ ହେଲସୁଆ ତ ହେବାର ବିଲକୁଲ ବି କଥା ନୁହେଁ, କାହିଁକି ଏନ୍ତା ହେଲସୁଆ ହେଇଯିସୁଁ କୋରୋନା ସରିଗଲା ବୋଲିକିନା, ବାକି ହେନ୍ତା କିଛି ନୁହେଁ। ଏଖେନ୍ ବି ମାନେ ତାର କାଣା କି ଚାନ୍ସେସ୍ ଥିସି କୋରୋନା ହେବାର୍ ଲାଗି, ତ ପ୍ରିକସନ୍ସ ନେବାର୍ ଲାଗି ବିଲକୁଲ ବି ନି ଭୁଲବେ, ଧ୍ୟାନ ରଖିକିନା। ଆଉ ମୁଇଁ କାଲି ଭିଡ଼ିଓ ଅପଲୋଡ଼ କରି ନି ପାରି, କାହିଁକି ମୋର୍ ନା ଟିକେ ଦେହ ଖରାପ ହେଇଥିଲା। ଦେହ ଖରାପ ହେଇଥିଲା ବେଲେ ମୋତେ ହେନ୍ତା କିଛି ଫିଭର୍ ୟା କିଛି ପ୍ରୋବ୍ଲେମ୍ ନିନ, ବାକି କାଣା ହେସି କି କାଲି ନା ପୁରା ସେ ଗୋଟେ ନି କହେସନ୍ ୱିକ୍ ଫିଲ୍ ହଉଥିଲା, ମୁଡ୍ ଆମର ହେଡ଼େକ୍ ହଉଥିଲା। ଇ ମୋର୍ ଇ ଜାଗାଟା ବହୁତ ପେନ୍ ହେସି ମୋର୍, ମାନେ ହେଡ଼େକ୍ ଯେତେବେଲେ ହେସି ଇ ସବୁ ଯେତ୍କି ପେନ୍ ହୁଏ ନା, ଏସବୁ ବହୁତ ପେନ୍ ହେସି ଆଉ ଜାମ୍ ଜାମ୍ ଲାଗ୍ସି, ଏନ୍ତା ଲାଗ୍ସି କି ମୁଣ୍ଡଟା ତଲାଡ଼େ ଗାଡ଼ି ହେଇଯାଉଛି ଟାଇପ୍ର ସେନ୍ତା ଲାଗୁଥିଲା। ତ ଫୁଲ୍ ଡେ କାଲି ନା ମୁଇଁ ପୁରା ରେଷ୍ଟ କଲି, ଦିନ ଭରଟା ଶୋଇଲି। ତାରପରେ ଇଭିନିଂରେ ଯାଇକିନା ଟିକେ ଏଇଟା ଏଖେନ୍ ମୋତେ ଭଲ୍ ଲାଗୁଛେ କହ। ତ ସେଇଥିଲାଗି କାଲି ଭିଡ଼ିଓ ମୁଇଁ ଅପଲୋଡ଼ କରି ନି ପାରିଥି, ବିଲକୁଲ ସୁଟ୍ ବି ନି କରି, ବିଲକୁଲ ମାନେ ଫ୍ରି, ମାନେ ବଡ଼ିଟା ଫ୍ରି ଫିଲ୍ ନି ହଉଥିଲା ନା, ଗୋଟେ ଖୁସ୍ ଖୁସ୍ ଫିଲ୍ ନି ହଉଥିଲା, ଆଉ କେନେ ଆଉ ହେଇପାରସି କହ। ସେଥିଲାଗି ମୁଇଁ ସେୟାର ମାନେ ଭିଡ଼ିଓ କାଲି ଅପଲୋଡ଼ କରି ନି ପାରି। ତ ଏଇଟା କେତେକା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲେ ଅଲରେଡ଼ି 8, 8:30 ହେଇଗଲାନ। ଆଉ କିଛି ଖାଇବାର୍ ଲାଗି ବି ଇଚ୍ଛା ନି ଲାଗବାର୍, ପେଟଟା ବହୁତ ହେଭି ହେଭି ଲାଗୁଛେ। ତ କିଛି ଗୋଟେ ହାଲକା ଫୁଲକା ଖାଇକିନା ଆଜି ବି ଶୋଇଯିମା, ପୁରା ଦିନଟା ରେଷ୍ଟ କରବି, ତ ମେ ବି କାଲି ସକାଳୁ ଭଲ ଲାଗ୍ବା ବୋଲିକିନା ଭାବୁଛେଁ କହ। ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ତାର ଆଗେନୁ ଏଇଟା କହୁଛେଁ କି ଯିଏ କେହି ବି ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ମାନେ ପ୍ଲିଜ୍ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ବି କରିଦଉନ୍। ଲାଇକ୍ ଆଉ କମେଣ୍ଟ ଗୋଟେ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ ତ ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍। ବେଲ୍ ଆଇକନ୍ ପ୍ରେସ୍ କରିବେ ମାନେ ଆପଣମାନକେ ମୋର ଭିଡ଼ିଓର ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା। ଯେନ୍ତା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଗୋଟେ ନୋଟିଫିକେସନ୍ଟେ ଆସିପାରବା, ତ ଆପଣମାନେ ଭିଡ଼ିଓ ଇମିଡ଼ିଏଟଲି ଦେଖିପାରବେ। ତ ଯେନ୍ତା କହିଲି କି କିଛି ଖାଇବାର୍ ଲାଗି ଏନ୍ତା ଇଚ୍ଛା ନି ହେବାର୍, ପେଟଟା ବି ବହୁତ ହେଭି ହେଭି ଲାଗୁଛେ, ଦେହ ଭଲ୍ ନି ଥିଲେ ଖାଇବାର୍ ଲାଗି ବି ମନ୍ ନି ଲାଗେ କହ। ତ ଆଉ ହେଡ଼େକ୍ ଯେହେତୁ ହଉଛେ ନା, ତ କିଛି ଗରମା ଗରମ ଜିନିଷ୍ ଖାଇବାର୍ ଲାଗି ଟିକେ ଇଚ୍ଛା ହଉଛେ। ଆଉ ଗରମା ଗରମ ଜିନିଷ୍ କହିଲେ ବି ହେନ୍ତା ବେଶୀ ହେଭି ତ ଖାଇବାର୍ ଲାଗି ଇଚ୍ଛା ନି ହେବାର୍। ତ ମୁଇଁ ଭାବୁଛେଁ ଟିକେ ସୁପ୍ ପିଇଲେ ହେବା। ଆମେ ଯେନ୍ତା ବହୁତ ଲୋକର ଗୋଟେ ଆଦତ ଥିସି ନା କି ଚା ପିଇସନ୍, ଚା ପିଇଲେ ମୁଡ୍ ଦୁଖାନ ପାରେ ହେସି ୟା ଥଣ୍ଡା ଥଣ୍ଡା ଲାଗୁଥିଲେ, ହେଡ଼େକ୍ ହଉଥିଲେ ଚା ୟା ଗରମ ଜିନିଷ୍ ଟିକେ ପିଇଲେ ଭଲ୍ ଲାଗ୍ସି ହେନ୍ତା। ତ ମୁଇଁ ଭାବୁଛେଁ ଟିକେ ଭେଜିଟେବଲ୍ ସୁପ୍ ବନାବି ବୋଲିକିନା। ଆଉ ଭେଜିଟେବଲ୍ ସୁପ୍ ଖାଲି ଏନ୍ତା ହେଡ଼େକ୍ ହଉଥିଲେ ପିଇବାଟା ଭଲ୍ ହେନ୍ତା କିଛି ନୁହେଁ। ଯାହାକୁ ୱେଟ୍ ଲସ୍ ଟାଇମ୍ରେ, ମୁଇଁ ଯେନ୍ତା କହିଲି କି ମୁଇଁ ୱେଟ୍ ଲସ୍ର କଥା ବହୁତ ଥର କହେସି କି ମୁଇଁ ୱେଟ୍ ଲସ୍ କରିଛେଁ ଆଉ ଆଗରୁ ମୋର ବହୁତ ୱେଟ୍ ଗେନ୍ ହେଇଯାଇଥିଲା ଆଉ ମୁଇଁ ୱେଟ୍ ଲସ୍ କରିଛେଁ ବୋଲିକିନା, ଏ ତ ବହୁତ ଥର କହିଲି ନ। ତ ସେଇ ଟାଇମ୍ରେ ଆମର ଭେଜିଟେବଲ୍ ସୁପ୍ ବି ବହୁତ ହେଲ୍ପଫୁଲ୍ ଏ କହ। ଏକ ତ ଭେଜିଟେବଲ୍ ମିକ୍ସ ଥିସି, ମାନେ ହେଲ୍ଦି ଏ। ଆଉ ରାତି ସମୟରେ ଯାହାକୁ ୱେଟ୍ ଲସ୍ କରବାର ଅଛି କହିଲେ ରାତି ସମୟରେ ହେଭି ଜିନିଷ ତ ବିଲକୁଲ ବି ନି ଖାଇବାର କଥା। ଆଉ ନି କହେସନ୍ କାଇଁ ଡାଏଟ୍ ପ୍ଲାନ୍ଟା ଏନ୍ତା ହେବାର କଥା କି ଖୁବ୍ ଖୁବ୍ ଏକା ଟାଇମ୍ରେ ନି ଖାଅ, ଦିନକ ଚାରି ଥର ପାଞ୍ଚ ଥର ଖାନା ଖାଅ, ବାକି କମ୍ କମ୍ ପରିମାଣରେ ଖାଅ। ତ ହେନ୍ତା ଯଦି ଭେଜିଟେବଲ୍ ସୁପ୍ ବି ଆମେ ପିଉଛୁ ନା, ତ ବହୁତ ହେଲ୍ଦି ଏ, ଆମକେ ୱେଟ୍ ଲସ୍ରେ ବି କାମ ଆଏସି କହ। ତ ସେ ୱେଟ୍ ଲସ୍ର କଥା ତ ଏଖେନ୍ ମୁଇଁ ଏତ୍କି ନି ଭାବବାର୍, ବାକି ହେଡ଼େକ୍ ହଉଛେ ନା, ତ ଗରମ ଟିକେ କିଛି ପିଇବାର୍ ଲାଗି ଇଚ୍ଛା ହଉଛେ। ଆଉ ଛନାପନା ଯଦି ଖାଇଦେବି ଅଏଲି ଜିନିଷ ତ ଫେର୍ ଆହୁରି ମେ ବି ପେନ୍ ହେଇପାରେ ହେଡ଼୍। ତ ସେଇଥିଲାଗି ଭେଜିଟେବଲ୍ ସୁପ୍ ଟିକେ ବନାବି। ତ ଚାଲ କଣ୍ଟିନ୍ୟୁ କର୍ମା।
ତ ଏଇଟା ଭେଜିଟେବଲ୍ ସୁପ୍ ବନାବି ଭାବିକିନା କିଚେନ୍କେ ଆସିଲି। ଆଉ ଆଜି ସବୁ ବର୍ତନ ଗୁଡ଼ାକ ଥିଲାନ। ମୁଇଁ ଯେନ୍ତା କହିଲି କି ଟିକେ ଭଲ୍ ଲାଗୁଥିଲା, ତ ଦିନ ଭରଟା ରେଷ୍ଟ କରଲି ବୋଲିକିନା। ଆଉ ଇମାନେ ଆଜି ସକାଲୁ ନି ଥାଇ ଘରେ, ଅଫିସ୍ ଯାଇଥିଲେ ଆଉ ଆସିଲେ ଏଇଟା ଆମର 4-5 ବଜାଡ଼େ କହ। ତ ମୁଇଁ ନଥିଲି ଏକଲା ଘରେ, ତ ମୁଇଁ ରନ୍ଧାରନ୍ଧି କରିକିନା ଖାଇ ଖୁଆକିନା ଟିକେ ଶୋଇଲି। ତ ସବୁ ଅଲଗା ଦିନ ମାନକେ କାଣା କରସି କି ଯେନ୍ତାକି ଖାନା ପିନା ଖାଇ ସାରସି, ଆମର ତ ହେନ୍ତା ହିଁ 2-2:30 ଉପରେ ହେଇଯିସି କହ। ତାରପରେ ଟିକେ ଘରେ ରେଷ୍ଟ କରିକିନା 4-5 ବଜେ ସବୁ ସଫା କରିଦେସି। ବାକି ଆଜି ନି କରିଥିନ, ସବୁ ଥିଲାନ। ଏଇଟା 8, 8:30 ହେଇଗଲାନ ରାତିର କହ। ତାପରେ ଇମାନେ ଆସିଲେ 4-5 ବଜେ, ତାପରେ ବି ଟିକେ ଗରମ କରିକିନା ଖାଇବାର୍ ଲାଗି ଦେଇଥିଲି, ସବୁ ଥିଲାନ। ଆଉ କିଛି ଗୋଟେ କରବାର୍ ଆଗେନୁ ସବୁ ସଫାସୁତୁରା କରିଦେବାଟା ବେଷ୍ଟ, କାହିଁକି ଫେର୍ ଏକ୍ସଟ୍ରା ହେଇଯିବା, ଫେର୍ ଜାଗାଟା ପୁରା ଭରି ହେଇସି। ତ ଯେତେବେଲର କାମଟା ସେତ୍କି ବେଲେ ସାରିଦେବାଟା ବେଟର୍ ଏ।
ଆଉ ତାରପରେ ଇମାନେ କହିଲେ କି ଦି ତୁଇ ସଫାସୁଫି କରୁଛୁ, ଦେ ଭେଜିଟେବଲ୍ସ ଗୁଡ଼ାକ ମୁଇଁ କାଟିଦେସି, କାହିଁକି ଭେଜିଟେବଲ୍ ସୁପ୍ରେ ସବୁ ଛୋଟ ଛୋଟ କରିକିନା ଯେନ୍ଟା ବି ଭେଜିଟେବଲ୍ସ ଅଛେ ସବୁ କାଟବାର୍ ଲାଗି ପଡ଼୍ସି। ତ ଇମାନେ ସିଆଡ଼େ ଲିଭିଂ ରୁମ୍ରେ ବସିଛନ୍ ଆଉ ସବୁ କଟାକୁଟି କରିଦଉଛନ୍। ଏଇଟା ମୁଇଁ ବି ସବୁ ଧୁଆଧୁଇ ସାରିଦେଲି ଆଉ ଗ୍ୟାସ୍ଟା ଟିକେ ପୁଛାପୁଛି ବି କରିଦଉଛେଁ। ଯେତ୍କି କ୍ଲିନ୍ ଥିବା ରନ୍ଧାବଢ଼ା କରବାର୍ ଲାଗି ହେତ୍କି ଭଲ୍ ଲାଗ୍ସି, ଆଉ କିଚେନ୍ଟା କେଚରା ପଡ଼ିଥିଲେ ତ ଆଉ ଏଇଠାନେ ତ ଆମର କକରୋଚ୍ ବି ହେଇଯାଇସନ୍ ସଫା ସୁତରା ନି କରଲେ କହ ତ, ସେଇଥିର୍ ଲାଗି। ଆଉ
ଏଇଟା ଦ୍ୱିପହର ମଜାମୁଜି ସବୁ ଥିଲାନ। ଆଜି ମୁଇଁ ଧୁଆ ମଜା କିଛି ବି ନି କରି ଶୋଇ ପଡ଼ିଥିଲି। ଆଉ ସିଆଡ଼େ ହଜବେଣ୍ଡ କେ ନି ଭେଜିଟେବଲ୍ସ ଟିକେ କଟାକୁଟି କରିଦଉଛନ୍। କହିଲେ କି ତୋତେ ବି ଭଲ୍ ଲାଗ୍ବା, ଚଲ୍ ମୁଇଁ କରିଦେସି। ହେନ୍ତା ହିଁ ତ ସବୁବେଳେ ହେଲ୍ପ କରସନ୍ କରବାଟା, ବାକି ଫିର୍ ବି। ଏଇଟା କାହିଁକି ପତ୍ତା କୋବି, ଗାଜର, ଖେଜା ଭାଜି, ତାରପରେ କାଣା କି ମସରୁମ୍ ଟିକେ, ଆଉ ଏଇଟା ହଉଛି କାଣା କି ଆମର ବିନ୍ସ, ଏଇଟା ଆମର କର୍ନ, ଏନ୍ତା ସବୁ ଟିକେ କଟାକୁଟି କରୁଛନ୍।
ଖେଜା ଭାଜି। ଭାଡ଼ି ଭାଡ଼ି।
ଆଉ ବୋଲେ ଏଇଟା ସାରିଲନ ନା?
ଚାଲିଲାନ।
ହଁ, ଏଇଟା କଟାକୁଟି ସାରିଲେନ, ମୁଇଁ ଯେସି ଟିକେ ବନାବି। ତ ଏଇଟା କାଟି କୁଟା ସବୁ ସାଇଡ୍ ଦେଲେନ। ତାପରେ ସବୁଟା ଟିକେ ଟିକେ ଦେବାର୍ ଲାଗି ପଡ଼୍ସି, ବେଶୀ ବେଶୀ ନି, ଜଷ୍ଟ ସୁପ୍ ତ ବନାମା। ତ ଏଇଟା ମୁଇଁ ଟିକେ ବନାସି, ଆଉ କେନ୍ତା ବନାବି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ସମସ୍ତଙ୍କର ଘରେ ତ ଭେଜିଟେବଲ୍ସ ଭେରାଇଟି ଭେରାଇଟିର ଭେଜିଟେବଲ୍ସ ଅଛେ, ଦେଇକିନା ବନେଇ ପାରବେ। ଏନ୍ତା କିଛି ନି କି ଆମେ ଯେନ୍ ଯେନ୍ ଭେଜିଟେବଲ୍ସ ନେଇଛୁଁ ହେଇଟା ହିଁ ନେବେ, କିଛି ମିଶେଇ ପାରବେ।
ଗାଁ ଗହଳିରେ ତ ଯେତେ ଯାହାକୁ ସେତେ ମିଳିଯିବା।
ହଁ, ହେଇଟା କିଛି ବି ମିକ୍ସ କରି, କିଛି ବି ଭେଜିଟେବଲ୍ସ ମିକ୍ସ କରିକିନା ବନେଇ ପାରବେ। ତ ଚାଲ ମୁଇଁ ବନାସି ଆଉ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି।
ହଁ, ଷ୍ଟାର୍ଟ କର୍ମା ବନାବାର ସୁପ୍।
ହଁ, ଷ୍ଟାର୍ଟ କର୍ମା। ମୁଇଁ ରେଡ଼ି କରିଦେଲି ନ, ଆଉ କେନ୍ତା ବନାମା ଯେ ଏଇଠି ଦେଖ, ଆରାମ କର୍ମା। ଏଇଟା ଏତ୍କି ସାରା ଭେଜିଟେବଲ୍ସ ଅଛେ। ଏଇଟା ହଉଛି ଆମର କାଣା କି ପତ୍ତା କୋବି ଆଉ ଗାଜର ଟିକେ, ଏଇଟା ହଉଛି ଲେସୁନ ଆଉ ଅଦା, ଏଇଟା ହଉଛି ଧନିଆ ପତର, ଏଇଟା ଟିକେ ମସରୁମ୍, ଏଇଟା ହଉଛି ଆମର ସୁଇଟ୍ କର୍ନ, ଆଉ ଏଇଟା ହଉଛି ବିନ୍ସ। ଏତ୍କିଟା ନିଆ ହେଇଛେ। ଆଉ ଇଆଡ଼େ ମୋର ଅଏଲ୍ ହେଇଗଲାନ ଗରମ, ଅଏଲ୍ ହେଇଗଲାନ ଗରମ। ଏଥିରେ ମିକ୍ସ କର୍ମା ଆମର ଅଦା ଲେସୁନଟା ସବୁନୁ ପହିଲେ।
ଏଇଟା ବେଶୀ ନି ଭାଜୁ, ପୁରା ଡିପ୍ ଫ୍ରାଏ ନି କରୁ, ନର୍ମାଲ୍ ଟିକେ ହାଲକା ଫ୍ରାଏ କରିଦେମା। ତାରପରେ ଆମର ଯେନ୍
ଗାଜର ଆଉ ପତ୍ତା କୋବି କାଟିଛୁଁ ସେଟା ନେମା।
ମୋର ଟିକେ ଅଧିକା ହେଇଯାଇଥିଲା ତ ମୁଇଁ ସେଟା ଅଧା ନେଲି। ତାରପରେ ଏଇଟା ହେଉଛି ଆମର ବିନ୍ସ। ତାରପରେ ଆମେ ଟିକେ ନେମା ଆମର ସୁଇଟ୍ କର୍ନ, ଆଉ ଯେନ୍ ଆମର ନିଆ ହେଇଛେ ମସରୁମ୍, ସେଟା ମୁଇଁ ଟିକେ ଏଇଟା ହାଲକା ସା ଭାଜିଦେବି, ତାରପରେ ମସରୁମ୍ଟା ମୁଇଁ ପରେ ଦେବି। ତ ଏଇଟା ଟିକେ ସବୁଟା ଭଲ ଭାବରେ ମିକ୍ସ କରିଦେମା। ଯେନ୍ତା କହିଲି କି ଡିପ୍ ଫ୍ରାଏ ପୁରା ଭାଜବାର ଦରକାର ନ, ହାଲକା ହାଲକା ଟିକେ ଜଷ୍ଟ ତାକେ ଅଏଲ୍ରେ ସିଝବାର୍ ଲାଗି ଦେମା। ଆଉ
ହାଲକା ସା ଦେମା ନୁନ୍।
ଆମର ଭେଜିଟେବଲ୍ସ ଗୁଡ଼ାକ ହେଇଗଲା ଫ୍ରାଏ, ଏଖେନ୍ ଟିକେ ସାଇଡ଼୍ କରିଦେମା। ଆଉ ତାରପରେ ମୁଇଁ ଏଇଟା ମସରୁମ୍ଟା ଦଉଛେଁ। ମସରୁମ୍ଟା ଟିକେ ଅଲଗା ଭାଜିଦେବି ଟିକେ ବେଲ ଲାଗି, ବେଶୀ ବେଲ ତ ଭାଜିବାର ଲାଗି ନି ପଡ଼େ, ବାକି ଟିକେ ବାଗିର୍ ଏଇଟା। ଆଉ ମସରୁମ୍ଟା ବି ଯେନ୍ତା ଟିକେ ହାଲକା ସା ଭାଜି ହେଇଯିବା, ତାରପରେ ଆମେ ସବୁଟା ଏକା ସାଙ୍ଗେ ମିକ୍ସ କରିଦେମା, ଯେନ୍ତା ଏଇଟାକି ମୁଇଁ ମିକ୍ସ କରିଦେଲି। ଆଉ ତାରପରେ ଆମେ ଏଥିରେ ଏଖେନ୍ ମିକ୍ସ କର୍ମା ପାନି। ତ ସେଇଥିଲାଗି ମୁଇଁ ନେଲି ଏଇଟା ଆମର ଯେନ୍ ଛୋଟିଆ ଗ୍ଲାସ୍ଟେ ଅଛି, ସେଥିରେ 2 ଗ୍ଲାସ୍ ପାନି, କାଁଜେ ଏଇଟା ଫେର୍ ବହଲିଆ ବି ହେବା ନା। ହଁ, ଏଇଟା ତାରପରେ ଏଇଟା ହାଇ ଫ୍ଲେମ୍ କରିଦେମା, ଫ୍ଲେମ୍ଟା ଟିକେ ମୁଇଁ ବେଶୀ କରିଦେଲି। ତାରପରେ ଏଇଟା ମୁଇଁ ଦଉଛେଁ ପେପର ପାଉଡ଼ର, ମାନେ ଆମର କାଣା କହେସନ୍ କି ସେ ଗୋଟମର୍ଚି ପାଉଡ଼ର। ଆମେ ଯେତ୍କି ବେଲେ ବନାମା ସୁପ୍ ଆଉ ଗୋଟମର୍ଚି ପାଉଡ଼ର ନି ଦେମା ତ କିଛି ଫାଇଦା ନି ଦିଏ କହ। ଲେସୁନ୍ ଆଉ ଅଦରକ ଯେନ୍ ଦେସୁଁ ଆଉ ଗୋଟମର୍ଚି ଦେସୁଁ, ସେଇଟା ହିଁ ମୋତେ ସବୁନୁ ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଇଟା ମୁଇଁ ମିକ୍ସ କରିଦେଲି ଆଉ ଟିକେ ନୁନ୍ ଯେତ୍କି ଦରକାର ପଡ଼ବା। ଆଉ ଏଇଟା ହେଉଛି ଆମର ଆରାରୁଟ୍ ପାଉଡ଼ର, ଯେନ୍ କର୍ଣ୍ଣ ଫ୍ଲୋର୍ କହେସନ୍, ସେଟା ଟିକେ 4 ଚାମଚ ଏଇଟା ମୁଇଁ ପାନିରେ ମିକ୍ସ କରିକିନା ରଖିଥିଲି। ଆଉ ଏଇଟା 4 ଚାମଚରୁ 5 ଚାମଚ ଯେତ୍କି ଦରକାର ପଡ଼ବା କ୍ୱାଣ୍ଟିଟି ହିସାବରେ ସେ ଅନୁସାରେ ନେମା। ଆଉ ତାରପରେ ଏଇଟା ମୁଇଁ ନଉଛେଁ ଚାମଚେ ସୋୟା ସସ୍। ଆମର ଯେନ୍ ଯାହାକୁ ଏଇଟା ୟୁଜ୍ କରବାର ଅଛେ ତ କରିପାରବେ, ନି ଦେଲେ ବି ଚଲବା, ବାକି ଏଇଟା ଚାମଚେ ସୋୟା ସସ୍ ନେଲି।
ଆଉ ତାର୍ ସାଙ୍ଗେ ମୁଇଁ 1 ଚାମଚ ୟା 1.5 ଚାମଚ ଆମର ଟମାଟୋ ସସ୍ ନେବି, ଆଉ ତାର୍ ପରେ ଚିଲି ସସ୍ ବି 1 ଚାମଚ ନେବି। ଇଟା ଅପସନାଲ୍ କହ, ଏଇଟା ମିକ୍ସ କଲେ ବି ଚଲୁଛେ, ନି କଲେ ବି ଚଲୁଛେ। ଯାହାକୁ ଯଦି ବେଶୀ ଡାଏଟ୍ କନସିୟସ୍ ଆନ୍ତ ବୋଲେ ନି ୟୁଜ୍ କରବେ। ବାକି ଏଇଟା ଦେଲେ ଟିକେ ମୋତେ ଲାଗ୍ସି ଟେଷ୍ଟଟା ଭଲ୍ ଲାଗ୍ସି ବୋଲିକିନା, ତ ସେଇଥିଲାଗି ମୁଇଁ ଏଇ ତିନିଟା ଜିନିଷଟା ଟିକେ ଟିକେ ଗୋଟେ ଗୋଟେ ଚାମଚ ୟା 1.5 ଚାମଚ ଲେଖା ମିକ୍ସ କରିଦେସି। ତ ଏଇଟା ଏଖେନ୍ ଆମର୍ ମାନେ କାଣା କି ଫୁଟିଗଲାନ ଦେଖ, ଆଉ ଏଇଟା ବହଲିଆ ବି ହେଇ ବସଲାନ। ଆମେ କର୍ଣ୍ଣଫ୍ଲୋର୍ ଇଥିର୍ ଲାଗି ଦେସୁଁ, ସେ ଟିକେ ବହଲିଆ କରସି କହ। ତ ମୁଇଁ ବେଶୀ ବି ବହଲିଆ ଆମେ ନି କରୁ, ମାନେ ଟିକେ ମିଡ଼ିୟମ୍ ଥିଲେ ମୋତେ ଭଲ୍ ଲାଗ୍ସି, ହାଲକା ପାନି ପାନି ଥିଲେ ଭଲ୍ ଲାଗ୍ସି କହ। ତ ଏଇଟା ପ୍ରାୟ ଆମର୍ ହେଇ ଆସ୍ଲାନ, ଏଖେନ୍ ହେଇଗଲାନ କହ।
ଆମର୍ ସୁପ୍ ହେଇଗଲା ରେଡି। ଆଉ ଏଣ୍ଡରେ ଆମେ ଖାଲି ଟିକେ ଦେମା ଧନିଆ ପତର। ବିଲକୁଲ ଟାଇମ୍ ନି ଲାଗେ, ବହୁତ ଇଜିଲି ଜଲ୍ଦି ହେଇଯିସି। ଆମର୍ ସୁପ୍ ହେଇଗଲା ରେଡି। ଏଇଟା ବନାବାର୍ ଲାଗି ବିଲକୁଲ ବି ଟାଇମ୍ ନି ଲାଗେ। ଖାଲି ଯେତ୍କି ସବୁ ଭେଜିଟେବଲ୍ସ ନେଇଥିମା, ସେଟା ଟିକେ ବାକି ହାଲକା ଫୁଲକା ଫ୍ରାଏ କର୍ମା। ଏଇଟା ବି ନୁହେଁ କି ପୁରା ଡିପ୍ ଫ୍ରାଏ କର୍ମା, ଜଷ୍ଟ ନର୍ମାଲ ଫ୍ରାଏ କର୍ମା। ଆଉ ତାରପରେ ଆରାରୁଟ୍ ପାଉଡର ଟିକେ ମିକ୍ସ କରିଦେମା। ଆଉ ଆମେ ଯେନ୍ ନେଲୁ, ଆଉ ଯେନ୍ ମୁଇଁ ୟୁଜ୍ କରିଥିଲି ସୋୟା ସସ୍, ଚିଲି ୟା ଟମାଟୋ, ଏସବୁ ଦେଲେ ବି ଚଲୁଛେ, ନି ଦେଲେ ବି ଚଲୁଛେ। ଯଦି ଯେନ୍ ମାନେ ବେଶୀ ଡାଏଟ୍ କନସିୟସ୍ ଆନ୍ତେ ଯେ ନି ମାନେ ଚିଲି ସସ୍, ଟମାଟୋ ସସ୍ ୟା ତ କାଣା କି ଆମର ସୋୟା ସସ୍ ଏସବୁ ନି ଖାଉ ବୋଲିକିନା, ତ ନି ଦେଲେ ବି ଚଲୁଛେ। ବାକି ମୁଇଁ ଟିକେ ଚାମଚି ଚାମଚି ଦେଇଦେଲି, ଯେହେତୁ ତାର ଟେଷ୍ଟଟା ଭଲ୍ ଲାଗ୍ସି କହ। ତ ଏକା ଫଟାକ ସେ ହେଇଯିସି, ଖାଇବାର୍ ଲାଗି ହେଲ୍ଦି ଏ। ତାରପରେ ୱେଟ୍ ଲସ୍ ଯଦି ଯାହାକୁ କରବାର ଅଛେ, ତ ତାଙ୍କର ଲାଗି ବେନିଫିସିଆଲ ଏ ଏଇଟା। ଯଦି ରାତିରେ ଖାଇକିନା ଶୋଇ ପାରୁଛନ୍ ବେଲେ, ଖାଇକିନା କହ ୟା ତ ପିଇକିନା ଶୋଇ ପାରୁଛନ୍ କହିଲେ କହ। ଏଇଟା ସୁପ୍ ପିଇକିନା ସାଇଡ଼୍ ଦେଲିନ, ଆଉ ଇମାନେ ବି ସାଇଡ଼୍ ଦେଲେନ। ଆଉ କାଣା କହେସନ୍ କି ଯେନ୍ତା ଆମେ ଗରମା ଗରମ ଚା ପିଇଲେ କି ଗରମ ଗରମ ଜିନିଷ୍ ଖାଇଲେ ଯେନ୍ତା ପୁରା ଗହଦି ଗୁଦା ଯିସି, ମତେ ପୁରା ହେନ୍ତା ଗହଦି ମାନେ ଗହଦି ଗୁଦା ଗଲା କହ। ଆଉ ଭଲ୍ ବି ଲାଗ୍ସି। ହେଡ଼େକ୍ ହଉଥିବା ମେନ୍ କରିକିନା ୟା କିଛି ଗୋଟେ ମୁଣ୍ଡଟା ଜାମ୍ ଜାମ୍ ଲାଗୁଥିବା ବେଲେ କିଛି ଗରମ ଜିନିଷ୍ ପିଇଲେ କେନ୍ତା ଫ୍ରେଶ୍ ଲାଗ୍ସି କି ହେନ୍ତା ଟିକେ ଫ୍ରେଶ୍ ଲାଗୁଛେ। ସେଇଥିଲାଗି ଆଜି କିଛି ଖାଇବିନି, ପେଟଟା ବହୁତ ହେଭି ହେଭି ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଦେହଟା। ଆଉ କାଲି ତ ହେନ୍ତା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ନି କରି। ଆଉ ଆଜି ଦିନ ଭରଟା ବି ପୁରା ଶୋଇଥିଲି କହ। ବାକି ଭାବିଲି ଯେ କମ୍ ସେ କମ୍ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିକିନା, ତ ସେଥିଲାଗି ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ହୋପ୍ ଆପଣମାନକେ ଭଲ ଲାଗିଥିବା ଭିଡ଼ିଓଟା। ଆଉ ଭାବୁଛେଁ କି ରାତି ବି ଏଖେନ୍ ଟିକେ ଆଜି ଜଲ୍ଦି ଶୋଇଯିବି। ସବୁଦିନ ଟିକେ ଲେଟ୍ ହେଇ ହେଇକିନା ମେ ବି ଅନିଦ୍ରା ହେଇ ହେଇକିନା ବି ଏନ୍ତା ଟାଇପ୍ର ଟିକେ ହଉଥିବା। ମୋର ଆଖି ମାନ ବି ବହୁତ ବ୍ଲାକ୍ ବ୍ଲାକ୍ ପଡ଼ିଯାଉଛେ, ଦେଖୁଥିବେ ଆଖି ପଶି ଯାଉଛେ। ତାପରେ ପିମ୍ପଲ୍ସ ବି ବାହାରି ବସଲାନ ଗୋଟେ ଗୋଟେ ଦେଖ। ତ ସେଥିଲାଗି ଆଜି ଫୁଲ୍ ଡେ ପୁରା ରେଷ୍ଟ ନେବି ଭାବିକିନା ସେ ଅନୁସାରେ ମୁଇଁ ଭିଡ଼ିଓ ବୁଡ଼ି ସୁଟ୍ ନି କରିଥାଇ। ବାକି ଭାବିଲି କି ଏଇଟା ଚଲ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲିକିନା ଏଇଟା ସେୟାର କରିଦେଲି। ତ ଏଖେନ୍ ଶୋଇଯିବି ଭାବୁଛେ, ଆଉ ଫେର୍ କାଲି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ତ ଆଜିର ଲାଗି ମୁଇଁ ଏତ୍କିନେ ରହୁଛେ, ଆଉ ଦେଖାମା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ, ଗୁଡ୍ ନାଇଟ୍।